ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ଗାଁରେ ବାଟ ଓଷା ହୁଏ। ଦେଖନ୍ତୁ ବାଟ ଓଷା କେମିତି ହେଉଛି, କେଉଁଭଳି ପୂଜା ଅର୍ଚ୍ଚନା ହେଉଛି, ମୁଁ ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଜଣାଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ବାଟ ଓଷା ଏ ହେଉଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ମୋତେ ଭଲ ପାଇବା ଦେବେ। ଦେଖନ୍ତୁ, ଆମ ଗାଁ ବୋହୂମାନେ ସବୁ କରୁଛନ୍ତି ବାଟ ଓଷା। ଏହି ଓଷାଟି ମାଆମାନେ ତାଙ୍କ ପିଲାମାନଙ୍କ ପାଇଁ କରିଥାନ୍ତି। ଏ ଓଷାଟି ହେଉଛି ଯମରାଜାଙ୍କର ଓଷା। ମାଆମାନେ ତାଙ୍କ ପିଲାମାନଙ୍କ ପାଇଁ କରିଥାନ୍ତି। ଦେଖନ୍ତୁ, ପିଲାମାନଙ୍କ ମଙ୍ଗଳ ପାଇଁ, ଦୀର୍ଘାୟୁ ମଙ୍ଗଳ ପାଇଁ ଏ ଓଷାଟି କରିଥାନ୍ତି ମାଆମାନେ।
ଟାଇମ୍ ବି ବୁଝିପାରୁନି ସେ ଗୋଟେ। ହଁ, ହେଲା ହେଲା ହେଲା।
ଧୂପକାଠି ଚାରି ପାଖ ଗେଞ୍ଜିଦବ, ଆଉ ଏଇଥିରେ ଖାଲି ଆଳତି ପାଇଁ ରଖିଦବ। ମାକୁ ଦେ ଭଲ।
ମୋବାଇଲ ମୁଭ୍ କରୁନ, ମୋବାଇଲରେ ମୁଭି କରୁନ।
ଆଉ ଅଛି ତ।
କଦଳୀ ଦେବା, କଛିରେ ଦେବି।
ଶିଖରୀରେ ଭଟ୍ଟମାନଙ୍କ ସ୍ତୁତିଗାନ, ବ୍ରାହ୍ମଣମାନଙ୍କ କଲ୍ୟାଣ ଧ୍ୱନିରେ କମ୍ପିଲା ସେ ଦେଶ। ସକଳ ଜନଙ୍କ ଉଲ୍ଲାସ ହୋଇଲା ବସ୍ତ୍ର ବିତରଣ, ସୁବର୍ଣ୍ଣ ରୌପ୍ୟ ଆଦି ଧନ। ଯେତେ ସେ ଧନ ଦେଲେ ଆଣିକି ତାହା କରିବ କହିବ ବଖାଣି। ତା ସଙ୍ଗେ କଳହ 7 ବରଷ ଏହି ମତେ ତେଣେ ବଳନ୍ତି ଜନ୍ତୁପତି। ମୋ ଓଷା ମନରେ ନ କଲା, ସୁଖରେ ରାଜା ଭୋଳ ହେଲା। ଯାହା ସକାଶେ ଏତେ କଥା ସେ ଗଲେ ହେବ ତାର ସୀତା। ହେମନ୍ତ ଯମରାଜା ଭାଳି ଅତି କୋପରେ ଗଲେ ଚଳି। ପାଠ ପଢ଼ିଣ ବୀରସେନ ଘରକୁ କରଇ ଗମନ। ଦେଖିଲେ ପାଶେ କେହି ନାହିଁ, ଏକାକୀ ବାଳକ ଗମଇ। ଭିତରେ ଲୁଚାଇ ମାତାଙ୍କୁ ବୋଲେ ଯମରାଜ, ସତ୍ୱର କର ରନ୍ଧା କାର୍ଯ୍ୟ। କଦଳୀ ବାଡ଼ିରେ ପ୍ରଚୁର ଆଣ ନିଉଣ ବେଗ କର। ଶୁଣିନ ମାତା ବେଗେ ଚଳି ବାଡ଼ିରେ ଖୋଜନ୍ତି କଦଳୀ। 10 ଫେଣିଆ କାନ୍ଦି ଛାଡ଼ି ଆଣିଲେ 2 ଫେଣିଆ ଲୋଡ଼ି। ଦେଖିଣ ଯମ ଯେ ବସିଲେ, ମାତାଙ୍କୁ ଡାକିଣ ବୋଇଲେ, କେତେ କଦଳୀ ଅବା ନାହିଁ, ଏହାକୁ ଆଣିଲ କି ପାଇଁ? ଜନନୀ ବୋଇଲେ ରେ ସୁତ, ବଡ଼କୁ ନଗଲା ମୋର ହାତ। ସତଟି ନ ବଳିଲା ଯହୁଁ ଆଣିଲି ଏହାକୁ ମୁଁ। ଅଳପ ପଠାରୁ ଆଣେ ମୁହିଁ, ତେଣେ ମୋହର ଦୋଷ ନାହିଁ। ସାନ କରିଣ ପାଇଁ ଯମ ଗମିଲେ ଏମନ୍ତ କହିଣ। ଯମର ମାୟା ଦୟା ପାଇଁ ବୀରସେନ ତାହାର ପୁତ୍ର ଅଟୁ ବତ୍ସା, ତୋତେ ଧାଇବ ବୋଲି ଇଚ୍ଛା।
ଆଳତି କରିଦେ, ଦେ ଆଳତି ଲଗା ଦୀପ।
ଏବେ ଦେଖନ୍ତୁ, ପୂଜା ସରିଆ ସରିଆ ହୋଇ ଆସିଲା।
ବନ୍ଦାପନା କଲେ ସବୁ। ପ୍ରଭୁ ଯମରାଜକୁ ବନ୍ଦାପନା କରି ତାଙ୍କୁ ଦୀର୍ଘାୟୁ, ପିଲାମାନଙ୍କର ଦୀର୍ଘାୟୁ ମାଗିଲେ।
ଆଉ ଅଛି, ପକେଇଦେଲୁ ରୁନୁ।
କୁଆଡ଼େ ଗଲୁ ଭକ୍ତି?
ମୁଁ ସିନ୍ଦୁର ଲଗେଇ ଦଉଛି ସମସ୍ତେ।
ସେଇଠି ଯିଏ ସେସବୁ ଲଗେଇବ ନା ରାଧୁମା କଣ?
ମାଇକ୍ ତାର 17 ବଟନ ବଟନ ସୁଇଚ୍।
ଏଇଭଳି ଭାବେ ସବୁ ପୂଜା କରି ଶେଷରେ ବଜ୍ରମୂଳି ସାହାଯ୍ୟରେ ଚାରି ଭେରା, ସାତ ଭେରା ବୁଲି ଓଳାଇବେ। ତାପରେ ପିଲାମାନଙ୍କ ମୁଣ୍ଡରେ ପାହାର ଦେଲେ ତାଙ୍କୁ ତାଙ୍କ ଦେହ ଶରୀର ବଜ୍ର ଭଳି ଟାଣ ରହିବ। ସେଥିପାଇଁ ବଜ୍ରମୂଳିରେ ତାଙ୍କୁ ଝାଡ଼ନ୍ତି। ଏହିପରି ପୂଜା ହୁଏ, ଦେଖନ୍ତୁ।
ଇଆଡ଼ୁ ଏଥର ବାହାରି ଆସିବ।
ଶେଷରେ ପୂଜା ସରିଲା ପରେ ଯେଉଁ ଭୋଗ ହୋଇଥାଏ, ଚକୁଳି, କାକେରା, ବିଭିନ୍ନ ପ୍ରକାର ପିଠା ଭୋଗ ହୋଇଥାଏ। ତାକୁ ସବୁ ଜେଜେ ମାଆମାନେ ତାଙ୍କ ପିଲାମାନଙ୍କୁ ମୁଣ୍ଡରେ ସେ ଭୋଗ ଥୋଇକି ପିଲାମାନେ ବି ବହୁତ ଆନନ୍ଦରେ ଛଡ଼ାପଡ଼ା ହେଇ ଖାଆନ୍ତି। ଦେଖନ୍ତୁ, ପିଲାମାନେ ସବୁ ମୁଣ୍ଡ ଗଇଁଛା ସରିଗଲା, ଓଷା ସରିଗଲା, ଏବେ ପିଲାମାନେ ଭୋଗ ମୁଣ୍ଡେଇବେ, ତାଙ୍କୁ ସବୁ ଭୋଗ ଖାଇବେ। ଦେଖନ୍ତୁ।
ଏ ତ ଭିଡ଼ିଓ କରୁଛୁ ଭଲ।
ଦେଖନ୍ତୁ, ପିଲାମାନେ ଡାଲାରେ ଭୋଗ ଧରି ମୁଣ୍ଡିବାକୁ ବାହାରିଲେ। ଇଏ ହେଉଛି ମୋ ପୁଅ, ଭୋଗ ମୁଣ୍ଡଉଛି। ଦେଖନ୍ତୁ, ଭୋଗ ମୁଣ୍ଡେଇଲା, ପିଲାମାନେ ତା ମୁଣ୍ଡରୁ ଭୋଗ ନେଇଗଲେ, କାନ୍ଦୁଛି ଭୋଗ ନେଇଗଲାକୁ। ଦେଖନ୍ତୁ, ତାପରେ ଆଉ ଗୋଟେ ପିଲା ବି ମୁଣ୍ଡେଇଲା।
ପକେଇଦେଲା।
ସବୁ ଏମିତି ଛଡ଼ାପଡ଼ା ହେଇ ଭୋଗ ଖାଇବାଟା ମଜା ଲାଗେ ବହୁତ।
ଏ ଭାଙ୍ଗିଦବ।
ଦେଖନ୍ତୁ, ମୋତେ ଏତେ ମାତ୍ରାରେ ଭୋଗ ଦେଉଛନ୍ତି ଯେ ମୋ ଆଖି ବୁଜିକି ଭୋଗ ଖାଇ ଚାଲିଛି। ପୁରା ପେଟ ବୋଝ ହେଇଯାଉଛି ମୋ ଭୋଗ ଖାଇ ଖାଇ। ଦେଖନ୍ତୁ କି ଶାନ୍ତି ଲାଗୁଛି ଭୋଗ ଖାଇବାକୁ। ଆଉ ଘରେ ଖାଇବାକୁ ପଡ଼େନି ଯେଉଁ ଭୋଗ। ଏଠି ସବୁ ସମସ୍ତଙ୍କ ପାଖରୁ ଭୋଗ ଖାଇ ଖାଇ ଆଉ ଘରେ ଭୋଗ ଖାଇବାକୁ ଇଚ୍ଛା ହେଉନି। ଇଏ ହେଉଛି ମୋର ଗୋଟେ ସାନ ଭାଇ, ଇଏ ହେଉଛି ମୋ ଭାଉଜ, ଇଏ ହେଉଛି ମୋର ଗୋଟେ ଝିଅ, ଗାଁର ଝିଅ। ୟାକୁ ତ ଚିହ୍ନିଥିବେ ଆଉ, ଇଏ ଆମ ଡିଜେ ଟୋକା। ଆଉ ଆମର ଜଣେ ମା ହେବେ। ଆମ ଘର ପାଖରେ ପୂଜା ସରିଗଲା। ଚାଲନ୍ତୁ ଆଉ ଗୋଟେ ଜାଗା, ସେ ଆମରି ଗାଁରେ ଘର ପାଖରେ ଆଉ ଗୋଟେ ଜାଗାରେ ବି ପୂଜା ହେଉଛି। ଚାଲନ୍ତୁ ସେ ଜାଗାରେ ଦେଖିବା କେ ଯାଇ କେଉଁ ଯାଇ ଗଲାଣି ପୂଜା। ଦେଖନ୍ତୁ, ଏଠି ଆସି ପହଞ୍ଚିଗଲି। ଦେଖିଲା ବେଳକୁ ଏଠି ପୂଜା ସରିଆ ସରିଆ ହେଇ ଆସିଲାଣି। ଏଠି ବି ସେଇ ମା' ମାନେ ତାଙ୍କ ପିଲାମାନଙ୍କ ପାଇଁ ଏଠି ପୂଜା କରୁଛନ୍ତି, ଯମରାଜା ପୂଜା। ତାକୁ ବାଟ ଓଷା ବୋଲି କହନ୍ତି। ଏଠି ଦେଖନ୍ତୁ, ଏଠି ପୂଜା ସରି ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ପିଠା ବି ମୁଣ୍ଡେଇବେ ପିଲାମାନେ, ଛଡ଼ା ଛଡ଼ି ଖିଆପିଆ କରିବେ। ଦେଖନ୍ତୁ, ଇଏ ଆମର ଗାଁ ପିଲା ସବୁ ବସିଛନ୍ତି ଭୋଗ ଖାଇବା ପାଇଁ। ଘର ପାଖରେ ଗୋଟେ ଲୁଗା ଦୋକାନ, ସେ ଦୋକାନରେ ସବୁ ବସିଛନ୍ତି ବଡ଼ ଭାଇମାନେ, ସବୁ ଭୋଗ ଖାଇବେ ବୋଲି ସବୁ ବସିଛନ୍ତି। ଆମେ ସବୁ, ମୁଁ ବି ଆସିଛି ତାଙ୍କ ସାଙ୍ଗରେ ଭୋଗ ଖାଇବାକୁ। ଆସିଗଲେ ବଜାର ମୂଳରେ ଝାଡ଼ିବା ପାଇଁ। ଦେଖନ୍ତୁ ମା' ମାନେ ସବୁ, ବହୁତ ସୁନ୍ଦର ଲାଗେ ପୂଜାଟି। ବିଶେଷ କରି ଭଲ ଲାଗେ କେଉଁଟାକ, ପିଲାମାନେ ଯେଉଁ ପିଠା ମୁଣ୍ଡାନ୍ତି, ସେ ପିଠାକୁ ଛଡ଼େଇ ପୋଡ଼େଇ ଖାଇବାଟା ସେ ଗୋଟେ ବେଶୀ ବିଶେଷ କରି ଭଲ ଲାଗେ। ଚାଲନ୍ତୁ, ପିଲାମାନେ ପିଠା ମୁଣ୍ଡେଇବେ, ତାକୁ ପିଠା ଛଡ଼େଇକି ଆମେ ଖାଇବା, ତାପରେ ଆମେ ଘରକୁ ଯିବା। ଆଉ ପିଲାମାନଙ୍କ ମୁଣ୍ଡରେ ସବୁ ବଜ୍ରମୂଳି ଝଡ଼ା ହେଉଛି। ଦେଖନ୍ତୁ, ଝଡ଼ା ସରିଗଲାଣି, ଭୋଗ ବି ଅଳ୍ପ ସମୟ ଭିତରେ
ଅଧେ ପାଟିରେ ପୁରେଇ।
ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ବହୁ ମାତ୍ରାରେ ମୋତେ ଭଲ ପାଇବା ଦେଲେ ମୁଁ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ଆଣିବି। ରହୁଛି, ଜୟ ମା ଶାରଳା, ଜୟ ଜଗନ୍ନାଥ।